ଦିନ ହେଲାଣି ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଇନ ମନ୍ତ୍ରୀଙ୍କ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ କହିଲେ ଆଇନ ମନ୍ତ୍ରୀ। କହିଲେ ଆଜି ହିଁ ବାହାରିବ ନିର୍ଯାସ, ଭୁଲ ପାଇଁ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ କୋହଳ କଲେ ହାଇକୋର୍ଟ। ଆଜୀବନ କାରାଦଣ୍ଡାଦେଶ ପାଇଁ ହାଇକୋର୍ଟଙ୍କ ରାୟ। 2016ରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଅଞ୍ଚଳରେ ଗୋଟିଏ ପରିବାରର 3 ଜଣଙ୍କୁ କରାଯାଇଥିଲା ହତ୍ୟା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା। ଆଜି ଜରୁରୀ ବୈଠକରେ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ହେବ ଆଲୋଚନା। ବୈଠକରେ କଟକଣା ନେଇ ନିଆଯିବ ନିଷ୍ପତ୍ତି। ଆସନ୍ତା 6ରୁ 17 ଯାଏ ମାଘମେଳା ଅବସରରେ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଦେଶକୁ ମିଳିଲା 3ଟି ନୂଆ ଯୁଦ୍ଧପୋତ। ମୁମ୍ବାଇ ଡକୟାର୍ଡରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଗସିରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। 3 ଅଲ୍ଟ୍ରା ମଡର୍ଣ୍ଣ ଯୁଦ୍ଧ ଜାହାଜ ଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି। ଦିଲ୍ଲୀରେ କଂଗ୍ରେସର ନୂଆ ଭବନର ଉଦ୍ଘାଟନ। ସୋନିଆ ଗାନ୍ଧୀ କଲେ ଉଦ୍ଘାଟନ। ଉପସ୍ଥିତ ରହିଲେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତା। 9A Kotla ରୋଡରେ ଖୋଲିଲା ନୂଆ କାର୍ଯ୍ୟାଳୟ। ଇନ୍ଦିରା ଭବନ ଭାବରେ ପରିଚିତ ହେଲା ନୂଆ କାର୍ଯ୍ୟାଳୟ।